ବର୍ତ୍ତମାନ ରଣସିଂହପୁର ଗ୍ରାମ ପଞ୍ଚାୟତର ଇଏ ହେଉଛି ସରକନ୍ତ୍ରା ଗାଁ। ଦେଖନ୍ତୁ କୋଉଭଳି ଭାବରେ ବର୍ତ୍ତମାନ ମାନେ ଗାଡ଼ି ରହିଛି, ବର୍ତ୍ତମାନ ପ୍ରଚାରରେ ଯିବେ। ଆଉ ଆମର ଭଉଣୀ ଆମର ଠିଆ ହେଇଛନ୍ତି ବର୍ତ୍ତମାନ, ଯିଏକି ଶ୍ରୀମତୀ ଲିଲିମା ପ୍ରଧାନ। ଲିଲିମା ପ୍ରଧାନ ବର୍ତ୍ତମାନ ତାଙ୍କର ଚଷମା ଚିହ୍ନରେ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି। ଆସନ୍ତୁ ପଚାରି ବୁଝିବା ଯେ ତାଙ୍କର କ'ଣ ରହିଛି। ଆଉ ବର୍ତ୍ତମାନ ଭାଇ, ବର୍ତ୍ତମାନ କ'ଣ କହିବେ ଯେ ଆପଣ ଆଗାମୀ ପଞ୍ଚାୟତରେ ସେ ଭୋଟ ଦେବେ?
ହଁ।
ଆପଣ ଭୋଜି ଭାତ ହେଉଛି?
ହଁ।
କେତେ ଥର ହେଲା ମଟନ ଫଟନ ହେଉଛି ନା ଯେମିତି?
ନାଇଁ, ସେଗୁଡ଼ା ନାଇଁ। ଇଏ ଦାଦା ଠିଆ ହେଉଛନ୍ତି, ମୋ ଦାଦା ଠିଆ ହେଉଛନ୍ତି।
ଯେଭଳି ଭାବରେ ମାନେ ଯେଉଁ ରହୁଥିଲା, ବର୍ତ୍ତମାନ ଯେଉଁ ଦଳ ଦଳ ହେଇ ଆସୁଥିଲେ, ମାଇକ୍ ବାଜୁଥିଲା, ଆଉ ଯେଉଁ ମାନେ ପ୍ରଚାର ବହୁତ ଲୋକ ଆସୁଥିଲେ, ସେ ନାହିଁ। କ'ଣ କହିବେ ସେ ବିଷୟରେ?
ସେଇଟା ଦୁଃଖ ଲାଗୁଛି, କିନ୍ତୁ ଆମ ଦାଦା ଜିତିବା ପାଇଁ ଆମେ ଚାହୁଁଛୁ।
ଆଚ୍ଛା, ମୁଁ ଗୋଟେ କଥା ହେଉଛି, ଦାଦା ବର୍ତ୍ତମାନ ଯେଉଁ ଅଛନ୍ତି, ଦାଦାଙ୍କ ନାଁ କ'ଣ?
ପ୍ରଭାତ ପ୍ରଧାନ।
ବର୍ତ୍ତମାନ ପ୍ରଭାତ ପ୍ରଧାନ ଜିତିବା ପାଇଁ ଚାହୁଁଛନ୍ତି। ଏଭଳି ମାନେ ବିଗତରେ ଆପଣ ପ୍ରଭାତ ପ୍ରଧାନ କ'ଣ ଆପଣଙ୍କ ପାଇଁ ଏମିତି କରିଥିଲେ, ଆପଣ ପ୍ରଭାତ ପ୍ରଧାନ ଯାଇଥିଲେ ଆପଣଙ୍କୁ ଭଲ ଲାଗିବ ବୋଲି କହୁଛନ୍ତି?
ଆମ ସାହି ପାଇଁ ସେ ବହୁତ କିଛି କରିଛନ୍ତି, ଆମ ଗାଁ ପାଇଁ ବହୁତ କିଛି କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଗାଁ ପାଇଁ ବହୁତ କିଛି କରିଛନ୍ତି ପ୍ରଭାତ ବାବୁ ଯେଉଁ ବର୍ତ୍ତମାନ କହୁଛନ୍ତି। ତାଙ୍କୁ ବର୍ତ୍ତମାନ ଯେଉଁଭଳି ଭାବରେ ସମର୍ଥନ ଆସୁଛି, ପ୍ରତ୍ୟେକ ମୁହଁରେ ସେଇ ପ୍ରଭାତ ବାବୁଙ୍କ କଥା। ପଚାରି ବୁଝିବା। ସାର୍, ମୁଁ ଏଇଠିକି ଆପଣଙ୍କୁ ଚାହୁଁଛି, ବର୍ତ୍ତମାନ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ଯେଉଁଭଳି ଭାବରେ ପଞ୍ଚାୟତର ଯେଉଁଭଳି ମାହୋଲ ରହିବା କଥା, ଯେଉଁ ମାଇକ୍ ବାଜିବା କଥା, ବହୁତ ଦଳ ଦଳ ନେତା ଆସିବା କଥା, ସେଭଳି ପରିଲକ୍ଷିତ ହେଉଛି, କ'ଣ କହିବେ ସେ ବିଷୟରେ?
ମୁଁ ବ୍ରଜକିଶୋର ସାହୁ, ସରକନ୍ତ୍ରା ଗ୍ରାମବାସୀ। ଏଇଟା ସରକାରଙ୍କର ଯେଉଁଗୁଡ଼ା ଚାଲିଛି, ଏଇଟା ଠିକ୍ ଚାଲିଛି। ସାଧାରଣତଃ ସବୁ ଲୋକମାନେ ଗଣତନ୍ତ୍ର ଦିବସ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ନିଜ ନିଜର ଅଧିକାର ଦେବାକୁ। ସେମାନେ ନିଶ୍ଚୟ ବାଛିବେ ଯେ ପ୍ରକୃତର ଉପଯୁକ୍ତ କିଏ, ସେ କର୍ମଚାରୀ ଯିଏକି କାର୍ଯ୍ୟ କରିଛି, ଯିଏ ଗଣପ୍ରତିନିଧି ହେଇକି ଆମମାନଙ୍କ ପାଇଁ ସେବା କରିବାକୁ ଆସିବ, ସେମାନେ ଉପଯୁକ୍ତ ବାଛିକି ସେମାନଙ୍କୁ ଦେବେ।
ବର୍ତ୍ତମାନ କହୁଛି କି ବର୍ତ୍ତମାନ ଲୋକ ଦେଖି ଭୋଟ ଦେବା ପାଇଁ, ବର୍ତ୍ତମାନ ଆମର ଯେଉଁ ସଚେତନ ନାଗରିକ ଅଛନ୍ତି, ବର୍ତ୍ତମାନ ଲୋକ ଦେଖି ଭୋଟ ଦିଅନ୍ତୁ, ଦଳ ମାନେ କୌଣସି ଦଳକୁ ସପକ୍ଷ ନାହିଁ, କେବଳ ଲୋକ କ'ଣ କରିପାରିବ ସେ ବାବଦରେ ଭୋଟ ଦେବା ପାଇଁ ବର୍ତ୍ତମାନ ଯାହା ଚିନ୍ତାଧାରା କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି, ବିଗତରେ ଯେଉଁଭଳି ଭାବରେ ଯେଉଁ ଅର୍ଥବଳ ବାହୁବଳ ବୋଲି ଯେଉଁ ବର୍ତ୍ତମାନ ପ୍ରଚାର ହେଉଛି, ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ସେଇଟା ଭୁଲ ଧାରଣା। ଅର୍ଥବଳ ବାହୁବଳ ଭିତରେ ମନୋବଳଟା ଅଲଗା ପ୍ରକାର, ସେଇଟାକୁ ସେମାନେ କିଛି କରିପାରିବେନି। କାରଣ ଭୋଟଟା ଯେତେବେଳେ ଇଣ୍ଡିଭିଜୁଆଲି ନିଜେ ସୁପାରିଶ ଭାବରେ ନିଜ ଦାୟିତ୍ୱରେ ନେଇକି ଅନ୍ଧାର ଘର ଭିତରେ ଦେଉଛନ୍ତି, ସେତେବେଳେ ବାହୁବଳ ଆଉ ଏ ବଳ କିଛି କାର୍ଯ୍ୟକାରୀ କରିବ ନାହିଁ। ତେଣୁ ସେଇଟା ନିଜ ଉପରେ ଦକ୍ଷତା ନେଇକି ସେମାନେ ଦେବେ, ଆଉ ନିଜକୁ ନିଜେ ଅନୁଭବ କରିବେ ଯେ ପ୍ରକୃତ ଏ ଲୋକଟି କାର୍ଯ୍ୟ କରିପାରିବ କି ନାହିଁ।
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି ମନରେ ଯେ ଦେଖନ୍ତୁ ଯେ ଯେଉଁଭଳି ଭାବରେ ବାହୁବଳ ଅର୍ଥବଳ ଯେଉଁଟା କହୁଥିଲେ ଆପଣ, ସେ ତାକୁ ବର୍ତ୍ତମାନ ଆପଣ ପ୍ରତ୍ୟାଖ୍ୟାନ କରୁଛନ୍ତି ଯେ ଦେଖନ୍ତୁ ପ୍ରକୃତରେ ଲୋକ ଦେଖି ଭୋଟ ଦିଆଯିବ। ଏଭଳି ମାନେ ଏଭଳି ଆପଣଙ୍କର ପଞ୍ଚାୟତରେ ଏଭଳି ମାନେ ଆପଣଙ୍କ ଇଏ ଭିତରେ କେତେ ଏମିତି ଗଲେଣି ଯେ ସରପଞ୍ଚ ଗଲେଣି?
ନାଇଁ, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମ ପଞ୍ଚାୟତରେ ସେମିତି ବାହୁବଳ ଇଏ ହେଇନି। ସାଧାରଣତଃ ଘର ଭିତରେ ରହିଲେ ମଧ୍ୟ ଭାଇ ଭାଇ ଭିତରେ କଳି ହେଇପାରେ, ଏଇଭଳିଆ ମୋତେ ଦିଅ ତାକୁ ଦିଅ, ଆମର ଇଏ କଲେ ଭଲ ହେବ। ସେଇଟା ସାଧାରଣତଃ ସବୁଠି ହେଉଛି, ସେଇଟା ସେତେ ଜବରଦସ୍ତିଆ ନୁହେଁ କି ହେଇନାହିଁ।
ନା ନା ନା, ସେସବୁ ନା।
ଦିଆହେଇନି? ଏପର୍ଯ୍ୟନ୍ତ କିଛି ଦିଆହେଇନି?
ନା, କାହାକୁ କିଛି ଦିଆହେଇନି।
ବୁଝିବା ଜମା ହେଇନି?
ନା।
ଆଚ୍ଛା, ବର୍ତ୍ତମାନ କେମିତି କୋଉଭଳି ଭାବେ ଲିଲିମା ମ୍ୟାଡ଼ାମକୁ ଆପଣ କେମିତି କ'ଣ ସମର୍ଥନ ରହୁଛି ଆପଣଙ୍କର?
ଗାଁ ଲୋକ ସବୁ ସମର୍ଥନ କରୁଛନ୍ତି, ଗାଁର ଝିଅଟା ତ ସମସ୍ତେ ସମର୍ଥନ।
ନାଇଁ, କେବଳ କ'ଣ ଖାଲି ଗାଁରେ ଝିଅଙ୍କୁ ସମର୍ଥନ କରିବେ, ଆଉ ଯଦି ବାହାର ଯଦି କିଏ ଆସିବ ତାଙ୍କୁ ସମର୍ଥନ କରିବେ? ବର୍ତ୍ତମାନ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ଭଳିଆ ଭାଇନା କହିଲେ, ବର୍ତ୍ତମାନ ଯିଏ ଅର୍ଥବଳ ବାହୁବଳ ସେଭଳି କାର୍ଯ୍ୟ କରିବେ ନା, କେବଳ ଆମେ ଲୋକ ଦେଖି, ଆମେ ଲୋକଙ୍କୁ ଦେଖି ଭୋଟ ଦେବା, ଯିଏକି ଆମ ସୁଖ ଦୁଃଖରେ ଭାଗିଦାରୀ ଦେଇପାରିବ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ରିପୋର୍ଟ, ଦିଶା ନ୍ୟୁଜ୍।